ଜନମୁଖର ଆଜିର ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଆଜିକୁ ଠିକ୍ 2 ମାସ ତଳେ ମାର୍ଚ୍ଚ ମାସ 11 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ଼-19 ନାମରେ ପାନଡେମିକ୍ ମହାମାରୀର ଘୋଷଣା କରିଥିଲା। ଠିକ୍ ସେତେବେଳକୁ ବିଶ୍ୱରେ ମୋଟ 4627 ଲୋକ ମୃତ୍ୟୁବରଣ କରିସାରିଥିଲେ। ମାତ୍ର 2 ମାସରେ ଏହା ଆଜି 11 ମଇ ଦିନ 2,85,063ରେ ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ଏହାର କୌଣସି ସ୍ୱୀକୃତ ଔଷଧ ବାହାରି ପାରିନାହିଁ। ଆଗାମୀ ଦିନରେ ବିଶ୍ୱରେ ମାନବର ଜୀବନଶୈଳୀ ଉପରେ ଏହାର ଦୀର୍ଘସ୍ଥାୟୀ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି। ସାରା ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ଏହା ଦୋହଲାଇ ଦେବା ଦୃଷ୍ଟିଗୋଚର ହେଉଛି। ତେବେ ମାର୍ଚ୍ଚ 11 ପୂର୍ବରୁ ଜାନୁଆରୀ 22 ତାରିଖ ସୁଦ୍ଧା ଚୀନରେ 17 ଜଣଙ୍କ ମୃତ୍ୟୁ ଖବର ପାଇବା ପରେ ଜାନୁଆରୀ 30ରେ ଏହି ସଂଖ୍ୟା 213କୁ ବୃଦ୍ଧି ପାଇବାରୁ ଏକ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବାର ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମାର୍ଚ୍ଚ 11ରୁ ମାତ୍ର 2 ମାସରେ ମାନବ ମୃତ୍ୟୁ 213ରୁ ବଢ଼ି 212ଟି ରାଷ୍ଟ୍ରକୁ ବ୍ୟାପୀ 2,85,063ରେ ପହଞ୍ଚି ସାରିଛି। ଆଗକୁ ଏହା କେତେ ବୃଦ୍ଧି ପାଇବ, ସମସ୍ତଙ୍କ କଳନା ବାହାରେ। ତେବେ ମୋଟ ଆକ୍ରାନ୍ତ 42,23,351ଙ୍କ ମଧ୍ୟରୁ 15,10,862 ଜଣ ସୁସ୍ଥ ହେବା ମଣିଷ ଜାତିର ଅସ୍ମିତାକୁ ଏକ ନିଶ୍ଚିତ ଆଶ୍ୱାସନା ଯୋଗାଇ ଦେଇଛି। ଅର୍ଥାତ୍ ଏପର୍ଯ୍ୟନ୍ତ କୌଣସି ସୁପରୀକ୍ଷିତ ପ୍ରତିଷେଧକ ଆବିଷ୍କୃତ ହୋଇନଥିଲେ ସୁଦ୍ଧା କୌଣସି ପ୍ରକାର ବିରୋଧୀ ଶକ୍ତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆତ୍ମରକ୍ଷାକାରୀ ଶକ୍ତି ନିର୍ମାଣକ୍ଷମ ମାନବ ଶରୀର ଯେ କରୋନାକୁ ପରାସ୍ତ କରିବାର ଶକ୍ତି ନିର୍ମାଣ କରିସାରିଛି, ତାହା ପ୍ରମାଣ ଏହି 15 ଲକ୍ଷାଧିକ ବ୍ୟକ୍ତିଙ୍କ ନିରାମୟତା। ଏ ସମ୍ପର୍କରେ ଆଜି ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ମୁଖପାତ୍ରଙ୍କ ଏକ ଅଭୟବାଣୀ ଯେ ସୁସ୍ଥ ହୋଇଥିବା ବ୍ୟକ୍ତି ପୁଣି ଥରେ ପଜିଟିଭ୍ ବାହାରିଲେ ମଧ୍ୟ ତାହା ଚିନ୍ତାର କାରଣ ନୁହେଁ। ଥରେ ସୁସ୍ଥ ହେଲା ପରେ ତା'ର ଶରୀରରେ କରୋନାର ଆଣ୍ଟିବଡି ନିର୍ମାଣ ହୋଇସାରିଥିବା ନିଶ୍ଚିତ। ମାନବ ମଧ୍ୟରେ ଥିବା ଇଚ୍ଛାଶକ୍ତି ବା will power ଏହାକୁ ଆଗକୁ ଅଧିକ ଶକ୍ତି ଯୋଗାଇବ ବୋଲି ଆଶା କରାଯାଏ। ଆଜି ପାଇଁ ଏତିକି। ନମସ୍କାର।